ଓଡ଼ିଶା ଛୁଇଁଲା ମୌସୁମୀ। ରାଜ୍ୟର ଉତ୍ତର ଭାଗକୁ ଅଗ୍ରସର ହେଲା ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଅଗ୍ରସର ରେଖା ଆଜି ଓଡ଼ିଶାର ପାରାଦ୍ୱୀପ ଓ ବାରିପଦା ମଧ୍ୟ ଗତି କରିବା ସହ ଆଗକୁ ଗଢ଼ିବା ପାଇଁ ପାଗ ବର୍ତ୍ତମାନ ଅନୁକୂଳ ରହିଛି। ରଜ ପୂର୍ବରୁ ଆଜି ରାଜ୍ୟକୁ ପ୍ରବେଶ କରିଛି ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ। କେରଳମ ଛୁଇଁବାର 8 ଦିନ ପରେ ଓଡ଼ିଶାରେ ପହଞ୍ଚିଛି ମୌସୁମୀ ବାୟୁ। ଚଳିତ ବର୍ଷ ଆକଳନ ଅନୁଯାୟୀ ମୌସୁମୀ ଋତୁରେ ବର୍ଷା କମ୍ ହେବାର ସମ୍ଭାବନା ରହିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ପାଗରେ ବିଶେଷ ପରିବର୍ତ୍ତନ ନଥିବା ବେଳେ ଗରମ ଗୁଳୁଗୁଳି ଅନୁଭୂତ ହେବା ସହ ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଓ ପବନ ହେବାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ ପ୍ରବଳ ବର୍ଷା ସହ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଏବଂ କେତେକ ସ୍ଥାନରେ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ଝଡ଼ ପବନ ବହିବା ନେଇ ଆଶଙ୍କା ପ୍ରକାଶ ପାଇଛି। ପାଣିପାଗ ବିଭାଗ ପକ୍ଷରୁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ସମେତ ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହାଛଡ଼ା ବାକି ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ଯଦି ଦେଖିବା, ଆମର ବହୁତ ଭଲ ବର୍ଷା ହେଇଛି କେଉଁଝର, ଢେଙ୍କାନାଳ, ଇଭିନ୍ ମୟୂରଭଞ୍ଜ, ସୁନ୍ଦରଗଡ଼ରେ ବି କିଛି କିଛି ଜିଲ୍ଲାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଇଛି। ତା ସହିତ ଆମର ଜଗତସିଂହପୁର ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ କିଛି କିଛି ଅଂଶରେ, କିଛି କିଛି ଜାଗାରେ ବର୍ଷା ହେଇଛି। ସେଥିପାଇଁ ମନସୁନ୍ ଆଜି ଆମେ ପ୍ରବେଶ କରିଛୁ ଓଡ଼ିଶାରେ। ମୋଷ୍ଟଲି ବହୁତ କମ୍ ପାର୍ଟ ଓଡ଼ିଶାର, ଯେମିତିକି ପାରାଦ୍ୱୀପ ହେଇକି ଲାଇନ୍ ଯାଉଛି, ବାଲେଶ୍ୱର ଜିଲ୍ଲାର ଗୋଟେ ଦୁଇଟା ପଏଣ୍ଟ, ତାପରେ ଭଦ୍ରକ ଜିଲ୍ଲାର ପୁରା କୋଷ୍ଟାଲ ଏରିଆ ଦେଇକି, ଆଉ ଆମର ବାଲେଶ୍ୱର, ମୟୂରଭଞ୍ଜରେ ବି କିଛି ପାର୍ଟ, ବହୁତ କମ୍ ପାର୍ଟରେ ଯାଇଛି, ଜଷ୍ଟ ଛୁଇଁଛି ଓଡ଼ିଶାକୁ ମନସୁନ୍। କାଲି ବି ମାନେ ଏବେ ତ ସିଚୁଏସନ୍ କଣ୍ଡିସନ୍ସ ଫେଭରେବୁଲ ରହିଛି। ଆଗାମୀ କିଛି ଦିନ ମଧ୍ୟରେ ଓଡ଼ିଶା ଫର୍ଦର ପ୍ରୋଗ୍ରେସ ହେବା ପାଇଁକା ବର୍ଷା ଯେତେ, ଯେମିତି କାଲି ବି ଆମର ଦେଇଛୁ, ଅନେକ ସ୍ଥାନରେ ବର୍ଷା ଦେଇଛୁ, ବର୍ଷା ଭଲ ହେଲେ କାଲି ବି କିଛି କିଛି ପାର୍ଟ ବି ମନସୁନର ପ୍ରୋଗ୍ରେସ ହେଇପାରେ।
ତେବେ ବର୍ତ୍ତମାନ ପାଇଁ ଓଡ଼ିଶାରେ ମୌସୁମୀ ପ୍ରବେଶ କରିସାରିଛି, ଏକ ବହୁତ ବଡ଼ ଖୁସି ଖବର ଓଡ଼ିଶା ପାଇଁ। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କବିତା ସ୍ୱାଇଁ। ତେବେ କବିତା, ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ ବର୍ତ୍ତମାନ ମୌସୁମୀ ଆସିସାରିଛି, ଆଉ ଯେପରି ଭାବରେ କୁହାଯାଉଛି, ଯେମିତି ଲାଗୁଥିଲା ଯେ ପୂର୍ବରୁ ବି ଯେ ରଜ ସମୟରେ ପହଞ୍ଚିବ ବୋଲି, ଓଡ଼ିଶାର ସବୁଠାରୁ ବଡ଼ ଗଣପର୍ବ ରଜ ଆଉ 2 ଦିନ ପରେ ରହିଲା, କିନ୍ତୁ ଠିକ୍ ସମୟରେ କହିପାରିବା ଯେ ମୌସୁମୀ ପ୍ରବେଶ କରିଛି। ତେବେ ବର୍ତ୍ତମାନ ଯେମିତି କୁହାଯାଉଛି ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବ, ବର୍ତ୍ତମାନ ବର୍ଷାର ପ୍ରଭାବ କେମିତି ରହିବ, ବର୍ତ୍ତମାନ ସ୍ଥିତିରେ କ'ଣ ସୂଚନା ଅଛି?
ଦେଖନ୍ତୁ ନିହାରିକା, ଯାହା ଅପଡେଟ୍ ରହିଛି କି ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ ଆଜି ଓଡ଼ିଶା ଛୁଇଁଛି। ସମସ୍ତଙ୍କର ଅପେକ୍ଷା ରହିଥିଲା, କେରଳ ଯେତେବେଳେ 4 ତାରିଖରେ ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଥିଲା, ସେତେବେଳେ ଅପେକ୍ଷା ରହିଥିଲା ଓଡ଼ିଶାରେ କେବେ ଛୁଇଁବ। ସେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, କାହିଁକି ନା କୌଣସି ବି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହେଉନଥିଲା, ଯାହାଫଳରେ ମୌସୁମୀ ଆଗକୁ ବଢ଼ି ପାରୁନଥିଲା, ଯେଉଁଥିପାଇଁ ଅପେକ୍ଷା ରହିଥିଲା ସମସ୍ତଙ୍କର। ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଥିଲା, ମୌସୁମୀ କେବେ ଆସିବ? ଆଉ ତାର ସମ୍ପୂର୍ଣ୍ଣ ଭାବରେ ସେଇ ପ୍ରଶ୍ନ ଉପରେ ବିରାମ ଲାଗିଛି ଏବଂ ଓଡ଼ିଶା ଛୁଇଁଛି ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ। ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା, ଅର୍ଥାତ୍ ରଜ କଥା କୁହାଯାଉଥିଲା, ରଜର 2 ଦିନ ପୂର୍ବରୁ ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁଛି ଏବଂ କେରଳ ଛୁଇଁବାର 8 ଦିନ ପରେ ଇଏ ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ପ୍ରବେଶ କରିଛି। ଅନ୍ୟପଟେ ଦେଖିବା, ବର୍ତ୍ତମାନ ପାଗ ଅନୁକୂଳ ରହୁଛି ଆଗକୁ ବଢ଼ିବା ପାଇଁ ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁର ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ ଆଜି କିଛି ଜିଲ୍ଲା, ଯେମିତିକି ଓଡ଼ିଶାର ଭଦ୍ରକ କଥା କୁହନ୍ତୁ, ବାରିପଦା କଥା କୁହନ୍ତୁ, ଏସବୁ ଜିଲ୍ଲା, ପାରାଦ୍ୱୀପ, ଏସବୁ ଜିଲ୍ଲାକୁ ସ୍ପର୍ଶ କରିଥିବା ବେଳେ ଆଗାମୀ ଦିନରେ ଆଗକୁ ମଧ୍ୟ ବଢ଼ିବାର ଇଏ ସଂକେତ ମିଳୁଛି ବା ପାଗ ଅନୁକୂଳ ରହିଛି। ଅନ୍ୟପଟେ ଆପଣ ଯଦି ଦେଖିବେ, ଯାହା ନିର୍ଦ୍ଧାରିତ ସମୟ ରହିଥାଏ, ଅର୍ଥାତ୍ ମୌସୁମୀ ପ୍ରବେଶ କରିବାର ସମୟ ହେଉଛି ଯେତେବେଳେ କେରଳ ଜୁନ୍ 1 ତାରିଖରେ ଛୁଏଁ ଏବଂ ପରବର୍ତ୍ତୀ 10ରୁ 12 ଦିନ ମଧ୍ୟରେ ଓଡ଼ିଶା ପ୍ରବେଶ କରିଥାଏ ଏବଂ ସେଇ ସମୟ ଯାହା ରହିଛି, କେରଳ ସ୍ପର୍ଶ କରିବାର 8 ଦିନ ପରେ ହିଁ ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଛି। ଏବଂ ବର୍ଷା କଥା ଯେମିତି ଆପଣ ପଚାରିଲେ, କି ବର୍ଷା କେମିତି ରହିବ ମୌସୁମୀ ଋତୁରେ। ଯଦିଓ ମୌସୁମୀ ଋତୁରେ ବର୍ଷା ଭଲ ହେବ ନାହିଁ ବା ବର୍ଷାରେ ଅନିୟମିତତା ଦେଖାଯିବ, ବର୍ଷା କମ୍ ହେବ ବୋଲି ଆକଳନ କରାଯାଉଛି, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଭଲ ବର୍ଷା ହେବାର ସମ୍ଭାବନା ରହୁଛି ବା ଯାହା କୁହାଯାଉଛି କି ଭଲ ବର୍ଷା ପ୍ରାଥମିକ ପର୍ଯ୍ୟାୟରେ ହେବ, ପରବର୍ତ୍ତୀ ସମୟରେ ଅର୍ଥାତ୍ ମୌସୁମୀର ଯେଉଁ 4 ମାସ ରହିଲା, 4 ମାସରେ କମ୍ ବର୍ଷା ହେବ ବୋଲି ଯାହା ଆକଳନ କରାଯାଉଛି। ଅନ୍ୟପଟେ ଗୋଟେ ବଡ଼ କଥା ସୃଷ୍ଟି ହେଉଛି କି ଗତକାଲି ଯାହା ଆଲର୍ଟ କୁହାଯାଇଛି ବା ଆଇଏମଡି ପକ୍ଷରୁ ମଧ୍ୟ ଗୋଟିଏ କଥା କୁହାଗଲା କି ଏଲିନୋ ସକ୍ରିୟ ହୋଇଛି ଏବଂ ଏଲିନୋ ସକ୍ରିୟ ହେବା ଫଳରେ ବର୍ଷା କମିବ ବା ମୌସୁମୀ ଋତୁରେ ଅନିୟମିତତା ଦେଖାଯିବ ଏବଂ ଶୀତ କମିବାର ସମ୍ଭାବନା ରହୁଛି। ଶୀତର ଯେଉଁ ଅବଧି ରହିବା କଥା ତାହା ମଧ୍ୟ କମିବ ବୋଲି ଯାହା ଆକଳନ କରାଯାଇଛି। ଇଏ ଗୋଟେ ବିଶ୍ୱ ପାଣିପାଗ ପାଇଁ ଗୋଟେ ବଡ଼ ଭୟଙ୍କର ସ୍ଥିତି ହୋଇପାରେ, କାହିଁକି ନା ଇଏ ଅତ୍ୟନ୍ତ ଭୟଙ୍କର ଆଡ଼କୁ ଗତି କରିବ ବୋଲି ଯାହା ବର୍ତ୍ତମାନ ଚିତ୍ର କହୁଛି। ବା ଇଏ ଯାହା 1950 ପରଠୁ ଯେତେବେଳେ ଏଲିନୋ ଆସିଛି, ଇଏ ତାଠୁ ଅନ୍ୟତମ ରହିବ ଏବଂ ଇଏ ଶକ୍ତିଶାଳୀ ରହିବ ବା ସୁପର ଏଲିନୋ ପର୍ଯ୍ୟନ୍ତ ଯାଇପାରେ। ଇଏ ନଭେମ୍ବରରୁ ଜାନୁଆରୀ ମାସ ଇଏ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ସ୍ଥିତି ଖରାପ ରହିବ ବୋଲି ଯାହା କୁହାଯାଉଛି। ଅନ୍ୟପଟେ ଓଡ଼ିଶା ଉପରେ ଇଏ ଯଦିଓ ଅଧିକ ପ୍ରଭାବ ରହିବ ନାହିଁ, ପାଣିପାଗ ବିଶେଷଜ୍ଞଙ୍କ ମତ କି ଅଧିକ ପ୍ରଭାବ ଓଡ଼ିଶା ଉପରେ ନ ରହିଲେ ବି କିନ୍ତୁ କିଛି କିଛି ଜାଗାରେ ପ୍ରଭାବିତ ହେବ ବା ବର୍ଷା ଅନିୟମିତତା ଦେଖାଯାଇପାରେ, ଶୀତର ଅବଧି କମିପାରେ ଏବଂ ପଶ୍ଚିମ ଓଡ଼ିଶାରେ ବିଶେଷ ଭାବରେ ପ୍ରଭାବିତ କରିପାରେ, ଇଏ ପ୍ରଭାବିତ ହୋଇପାରେ ପଶ୍ଚିମ ଓଡ଼ିଶା। ଏବଂ ଯଦିଓ ବର୍ତ୍ତମାନ ସ୍ଥିତି ଆମେ ଦେଖୁଛେ କି ଯେତିକି ପରିମାଣରେ ବର୍ଷା ହେବା କଥା ତାହା ହେଉନାହିଁ, ଖରା ଗରମ ଗୁଳୁଗୁଳି, ଯଦିଓ ପ୍ରାକ୍ ମୌସୁମୀ ବର୍ଷା ହେଉଛି ତାପରେ ମଧ୍ୟ ଇଏ ଆପଣ ଦେଖିପାରୁଥିବେ କି ଗରମ ଗୁଳୁଗୁଳି କେଉଁଭଳି ଭାବରେ ହେଉଛି ଏବଂ କେଉଁଭଳି ଭାବରେ ହିଟ୍ ଇଣ୍ଡେକ୍ସ ମଧ୍ୟ ଅଧିକ ରହୁଛି ଦିନ ସମୟରେ।
ନିହାତି ଭାବରେ କବିତା, ଯେମିତି ଆମେ ଦେଖୁଛେ ଯେ ପ୍ରି ମନସୁନ୍ କହିବାକୁ ଗଲେ ଯେମିତି ଆପଣ କହୁଥିଲେ ଯେ ଆଗରୁ ଯେମିତି 10ରୁ 12 ଦିନ ଲାଗୁଥିଲା, କିନ୍ତୁ ଏଥର କହିବାକୁ ଗଲେ ଟିକେ ଆଗୁଆ ଆସିଛି ମନସୁନ୍ ବା ମୌସୁମୀ। ଆଉ କିନ୍ତୁ ବର୍ତ୍ତମାନ ବି ପଶ୍ଚିମ ଓଡ଼ିଶାରେ ତାତି ଏକ ପ୍ରକାର ଜାରି ରହିଛି। ଆଉ ଆଶା ରଖିବା ଯେ ପୁରା ଓଡ଼ିଶାକୁ ମୌସୁମୀ ବାୟୁ କଭର କରିବ ଆଉ ଇକ୍ୱାଲ ଭାବରେ ଡିଷ୍ଟ୍ରିବ୍ୟୁଟ୍ ହେବ ବୋଲି ନିଶ୍ଚୟ ଭାବରେ ଆଶା ରଖିବା। ତେବେ କବିତା, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।